ତୁ ମୋ କଥା କିଛି ବୁଝିପାରିଲୁ?
ଦେଖ ସାଙ୍ଗ, ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
ହେଲେ ମୋ ପାଖରେ ସବୁ ପ୍ରମାଣ ଅଛି।
ଆରେ, ଏମିତି ସେମିତି ପ୍ରମାଣ ହେଲେ ହବନି ସାଙ୍ଗ। ତା ଛଡ଼ା ତୁ ଭଲ ଭାବରେ ଜାଣିଛୁ, ସେମାନଙ୍କ ପାଖରେ ଆଇନ ଅଛି, କାନୁନ ଅଛି, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ହେଲେ ମୋ ପାଖରେ କଲମ ଅଛି, ଆଉ ଜଣେ କ୍ରାଇମ ରିପୋର୍ଟ ହିସାବରେ ମୋ ପାଖରେ କ୍ୟାମେରା ମଧ୍ୟ ଅଛି। ଆଉ ବେଲୁନ କଟାମୁଣ୍ଡ ପରି ସବୁ ଭିଡିଓ ଏଇ କ୍ୟାମେରାରେ ଅଛି। ସେଇ ଅନଳ ଅନେକ ଝିଅମାନଙ୍କୁ ନେଇ ଅଶ୍ଳୀଳ ଭିଡିଓ ସୁଟିଂ କରୁଛି, ଆଉ ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏ ସାଙ୍ଗ, ଏ ତୁ ସତ କହୁଛୁ? ଏଇ କ୍ୟାମେରାରେ ସବୁ ଅଛି?
ଅଛି ସାଙ୍ଗ।
ତାହେଲେ ତ ପୁରା ଜମିଲା ଆଉ। ବୁଝିଲୁ ସାଙ୍ଗ, କମ ସେ କମ ଆମେ 50 ଲକ୍ଷ ଟଙ୍କା ପାଇବା। ଆରେ, କ'ଣ ବୁଝିପାରୁନୁ ମ? ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଏ ଭିଡିଓଟା ଆମେ ଡିଲେଟ୍ କରିଦେବା। ସେ ଯଦି 50 ଲକ୍ଷ ଟଙ୍କା ନଦେଲା, ସିଧା ପୋଲିସ ପାଖକୁ ଯିବା, ଭିଡିଓଟା ଦେଇଦେବା। ଅନେଇଲୁ ସାଙ୍ଗ, ଶ୍ୱଶୁର ପୁଅ ଫୁଲ ବାମ୍ପ ନବ।
ସାମାନ୍ୟ କିଛିଟା ଟଙ୍କା ପାଇଁ ମୁଁ ମୋ ସାମାଜିକ ଜୀବନ ଆଉ କର୍ମକୁ କେବେ କଳଙ୍କିତ କରିପାରିବି ନାହିଁ। ଆସୁଛି ସାଙ୍ଗ, ମୋର ଲେଟ୍ ହେଲାଣି।
ଓ ଶ୍ୱଶୁର ପୁଅ, ନାନୀ ବାହାଘର ଲାଗିଛି ନାଇଁ? ଆବେ, ଆସିବୁ, କହିବୁ, ପଳେଇବୁ। ଆବେ, ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ବେଲିଆନ ହାତରୁ ଖସି ପାରିବୁ ତ?
ଆରେ ସାଙ୍ଗ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଆବେ, ଦେଖିବୁ, ଏଇ ଦେଖ।
Myself Anal Kundra, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆବେ ଶଳା ରିପୋର୍ଟର, ତୁ କଣ ମୋ ଧନ୍ଦା ଉପରେ ଆଖି ପକାଇଛୁ?
ଖାଲି ଆଖି ପକେଇନି ଭାଇ, ୟା କ୍ୟାମେରାରେ ସବୁ ଭିଡିଓ କରି ରଖି।
ଆଚ୍ଛା, ସବୁ ଭିଡିଓ କରୁଛୁ ତାହେଲେ ନାଇଁ?
ହଁ, କରିଛେ।
ତୁ ଶଳାଟି ଆଜି ନାଚିବୁ। କେମିତି ନାଚିବୁ? ଯେମିତି ମାଧୁରୀ ହାତ ଧରି ନାଚିଥିଲା, କହିଲା ପାଦରେ ପାଦ ଛନ୍ଦା, ପାଦେନୁ ପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନି ନା ଦିନି ଦିନ୍ଦା, ବଜାରେ ବାଜା ବାଲା।
ଗୋବିନ୍ଦା। ଆହା। ଆହା।
ଏ ଅନଳ କୁନ୍ଦ୍ରା, ତୁ କଣ ଭାବିଛୁ ମାଡ଼ ମାରି ମୋ ପାଟି ଚୁପ୍ କରିଦେବୁ? ପାରିବୁନି ବେ, ପାରିବୁନି। ଆଉ କିଛି ସମୟ ଭିତରେ ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ସବୁ ପ୍ରମାଣ ଦେଲା ପରେ ତୋର ସବୁ ଖେଳ ଶେଷ।
କିରେ ଅମର, ଶଳା ପୋଲିସ ଦେଖଉଛି ପୋଲିସ।
ଆଜ୍ଞା ଭାଇ। ଦେଖାଉଛି ପୋଲିସ।
ଆବେ କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ସେଇ ପୋଲିସ ପାଇଁ ବେ।
ଆବେ, ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କ'ଣ ଝିଅମାନଙ୍କୁ ଏମିତି ବ୍ଲାକମେଲିଂ କରିପାରନ୍ତୁ ନା ସେମାନଙ୍କ ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରନ୍ତୁ?
ଏଇ ଓଡ଼ିଶାରେ କୋଉ ହିରୋଇନ ନାହିଁ ଯାର ନେକେଡ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏଇ ଅନଳ କୁନ୍ଦ୍ରାର ଖେଳରେ ବାପା।
ଏ ଅନଳ କୁନ୍ଦ୍ରା, ତୋର ସବୁ ଖେଳ ଶେଷ ବେ। କିଛି ସମୟରେ ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ସବୁ ପ୍ରମାଣ ଦେଲା ପରେ ତମ ଦି ଜଣଙ୍କ ଖେଳ ଶେଷ।
ହେଲେ ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ଥରେ ତୋ ବୋପା ମା ଭିଡିଓଟା ଦେଖି ଦେଇ ଯାବେ। ଏ ଦେଖ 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 ଦେଖ।
ତୋ ବୋପାଟା କେମିତି ନିରଳା ଜାଗାରେ ବସି ଆସ୍କା ଭଟି ପିଉଛି, ଆଉ ତା ପଛରେ ଯୋଉ ଲୋକ ଅଛନ୍ତି ସେମାନେ ମୋ ଲୋକ। ଏବେ କହିବି ତ ତୋ ବୋପାର ସିଧା ତଣ୍ଟିଟାକୁ କାଟିଦେବେ।
ନା, ତମେ କିଛି କରିପାରିବନି, କିଛି କରିପାରିବନି ତମେ ମାନେ।
ଆବେ ମୁଁ କିଛି କରିବିନି, ଯାହା କରିବ ସେ ଡକ୍ଟରଟା କରିବ। ସେ ଡକ୍ଟର ରିପୋର୍ଟ ଦବ ତୋ ବୋପାଟା ଟ୍ରେନ୍ ଲାଇନରେ ମରିଗଲା।
ନା
ଆବେ ସେତିକି ନୁହେଁ, ଆହୁରି ଅଛି। ଏଇ ଦେଖ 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 ଦେଖ, ଏଇ ଦେଖ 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 ଦେଖ, ତୋ ଭଉଣୀଟା କେମିତି ଘରକୁ ଯିବା ପାଇଁ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା। ଏଇ ଦେଖ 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 ଦେଖ, ଆଉ ତା ପଛରେ ଯୋଉ ଦିଟା ଲୋକ ଅଛନ୍ତି ସେ ହଉଛନ୍ତି ଆମ ଲୋକ। ଆବେ ଦେଖ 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 ଦେଖ, ତୋ ଭଉଣୀ ବସ୍ ଷ୍ଟପ୍ରୁ ଓହ୍ଲେଇଲା ମାତ୍ରେ ସେମାନେ ତାକୁ କିଡନାପ କରିବେ, ଆଉ ତାପରେ ତୋ ଭଉଣୀକି ସେମାନେ ରେପ୍ କରି ଆମ ଗାଁ ମୁଣ୍ଡରେ ଯୋଉ ବରଗଛ ନାହିଁ ସେଇଠି ସିଧା ଚୁଲେଇ।
ଆବେ ସେତିକି ନୁହଁ ବେ, ଏ ଦେଖ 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 ଦେଖ, ତୋ ବୋଉ ବର୍ତ୍ତମାନ ମନ୍ଦିରରୁ ଆସୁଛି, ତା ପଛରେ ଯୋଉ ଟ୍ରକଟା ଦେଖୁଛୁ ସେଇଟା ଆମରି ଟ୍ରକ। ଏବେ କହିବି ତ ଚଢିଯିବ, ଚଢିଗଲା, ଚଢିଗଲା।
ନା,
ଆବେ ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ,
ତୋ ମା ମରିବ ଗାଡ଼ି ଆକ୍ସିଡେଣ୍ଟ। ଆବେ ନା ନୁହଁ ବେ, ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ଆବେ ସିଲେକ୍ସନଟା ବି ତୋ।
ଏବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଆଉ ଯେତେ ଶୀଘ୍ର ଡିସିସନ ନବୁ ତୋ ପାଇଁ ଭଲ, ଆଉ ତା ନହେଲେ
କାଲା
ଡିସିସନଟା ତୋ ହାତରେ।
ବୁଝିଲୁ ସାଙ୍ଗ, ସିଲେକ୍ସନଟା ବି ତୋ ହାତ।
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମାରିବୁ ନା ତାଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମାରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ମାରିବୁ ନା ତାଙ୍କୁ ମାରିବୁ?
ହଁ, ମୁଁ ମରିବି ମୋ ବାପା ପାଇଁ, ମୋ ବୋଉ ପାଇଁ, ମୋ ଭଉଣୀର ଭବିଷ୍ୟତ ପାଇଁ ମୁଁ ମରିବି। ଶେଷ କରିଦେବି ମୁଁ ଆଜି ନିଜକୁ ନିଜେ ଶେଷ କରିଦେବି।
ଆପଣ ଏ କଣ କରୁଛନ୍ତି ବାବୁ? ଏ କଣ କରୁଛନ୍ତି?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ମୋ କାମ କରିବାକୁ ଦିଅ, ଛାଡ଼ିଦିଅ ମତେ।
କାହିଁକି ନିଜକୁ ନିଜେ ଶେଷ କରିଦଉଛନ୍ତି?
ମୁଁ ମଲେ ମୋ ପରିବାର ବଞ୍ଚିବ, ସେମାନେ ନହେଲେ ମାରିଦେବେ।
ନାଇଁ, ସେ ଭୁଲ କରନି ବାବୁ।
ଛାଡ଼ିଦିଅ, ଛାଡ଼ିଦିଅ।
ବାବୁ, ଆପଣ କାହିଁକି ନିଜକୁ ନିଜେ ଶେଷ କରିଦେଲେ ବାବୁ? କଣ ପାଇଁ ଏ ଭୁଲ କଲେ?
କେବଳ ଦୁଇ ଜଣଙ୍କ ପାଇଁ।
ଦୁଇ ଜଣଙ୍କ ପାଇଁ? କିଏ ସେମାନେ? ବାବୁ, ନାଇଁ ବାବୁ, ଏ ବାବୁ,
ହଇ କିଏ ବାବୁ, ଲୋକଟାକୁ ମାରିଦେଲ?
ଆଜ୍ଞା ମାଲିକ, ଏ କିଏ ତମେ ଏ ଲୋକଟାକୁ ମାରିଦେଲ?
ନାଇଁ, ମୁଁ ଏ ଲୋକଟାକୁ ମାରିନି, ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଲୋକଟାକୁ ମୁଁ ମାରିନି। ଏ ଲୋକଟା କହୁଥିଲା ଦି ଜଣଙ୍କ ପାଇଁ ସେ ଆତ୍ମହତ୍ୟା କରିଛି। ହଁ, କଣ ତାଙ୍କ ନାଁ? ଜଣଙ୍କ ନାଁ ଅନଳ କୁନ୍ଦ୍ରା, ଆଉ ଜଣଙ୍କ ନାଁ ଅମର। ଏ ବାବୁ,
ଆରେ ଭଲ ଲୋକ ପରା ଆମେ।
ଏ ଦି ଜଣ ପରା ଆମେ।
ତାମାନେ ତମ ଦି ଜଣଙ୍କ ଲାଗି ସେ ଲୋକଟା ଆତ୍ମହତ୍ୟା କଲା? ଛାଡ଼ିବିନି ତମ ଦି ଜଣଙ୍କୁ, ମୁଁ ଛାଡ଼ିବିନି।
ତୁ କିଛି କରିପାରିବୁନୁ,
ଏ କରିପାରିବିନି କଣ ବେ? ମାରି ମାରି ତମ ଦିଟା ଯାଙ୍କର ମୁଣ୍ଡ ଛତୁ କରିଦେବି।
ପ୍ରମାଣ ସବୁ ତୋ ବିରୁଦ୍ଧରେ ଅଛି।
ଏ ଛାଡ଼ ସେ ପ୍ରମାଣକୁ।
ଏବେ ଦେଖ।
ଏ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଲୋକଟାକୁ ମାରିନି ବାବୁ, ଏ ଲୋକଟାକୁ ମୁଁ ମାରିନି, ମତେ ବିଶ୍ୱାସ କରନ୍ତୁ।
ଆରେ ଆମେ ବି ତ ସେୟା କହୁଛୁ, ତମେ ଆପଣ ପୁରା ନିର୍ଦ୍ଦୋଷ।
ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ତା ଛଡ଼ା ଆମେ ଯୋଉ କାମ କରିବାକୁ ଆସିଥିଲୁ, ସେଇ କାମଟା ତୁ କରିଦେଲୁ। ଆଉ ସେଇ ଖୁସିରେ ଏଇ ଅନଲ କୁନ୍ଦ୍ରା ତୋତେ ସାହାଯ୍ୟ କରିବ। କ'ଣ ସାହାଯ୍ୟ କରିବ? କ'ଣ ସାହାଯ୍ୟ କରିବ? ହଁ, ତତେ ଗୋଟେ ଆମ ପାଇଁ କାମ କରିବାକୁ ପଡ଼ିବ।
କାମ?
ହଁ, କାମ।
କି କାମ ବାବୁ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡ଼ିବ। ମାନେ ନା ତୁ କିଛି ଦେଖିଛୁ, ନା ତୁ କିଛି ଶୁଣିଛୁ, ନା କାହାକୁ କିଛି କହିବୁ, ବାସ୍।
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ନାଇଁ।
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ନାଇଁ ବାବୁ।
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ନାଇଁ ବାବୁ।
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ନାଇଁ ବାବୁ।
ଆବେ ପୋଲିସ ତତେ ଆରେଷ୍ଟ କରିବ, ତତେ ଜେଲ ଲଗେଇଦବ।
ଆରେ ସବୁ ପ୍ରମାଣ ଆମ ବିରୁଦ୍ଧ ବି ଅଛି।
ଆବେ ଆବେ କହ, ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ?
ବୁଝିଲୁ?
ହଁ, ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ହେ।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ଲେଖା, ସବୁ ମଣିଷର ଭାଗ୍ୟଶୀଳ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟଶୀଳ ରେ, ସବୁ ମଣିଷର ଭାଗ୍ୟଶୀଳ ରେ, ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଥରେ ଦେଖି ଯା ଲୋ ବୋଉ, ଏ ଗଛଟା ଉପୁଡ଼ି ଗଲା ପରେ ଡାଳଟା କେମିତି ତଳେ ଘୁଷୁରୁଛି। ଏ ବୋଉ, ଦେଖି ଯା ଲୋ ବୋଉ, ତୁ ଚାଲିଗଲା ପରେ ଏ ତୋ ପୁଅ ଅନତାଟା ଗାଁ ଛାଡ଼ି ବିନା ଦୋଷରେ କେତେ କଷ୍ଟ ପାଉଛି। ଦେଖି ଯା ଲୋ ବୋଉ, ତୋ ପୁଅକୁ ଥରେ ଆସି ଦେଖି ଯା।
ବୋଉଲୋ, ଆମ ଗାଁର ସେ ନେଳିଆ ପୋଖରୀ, ନାଲିଆ ସଡ଼କ, ସୁନେଲି ନଈ ବହୁତ ଭଲ ଲୋ ବୋଉ, ବହୁତ ଭଲ। ହେଲେ ଏ ସହରର ଏଇ ଯୋଉ ଚିକିମିକି ଆଲୋକ ବହୁତ ଖରାପ ଲୋ ବୋଉ, ବହୁତ ଖରାପ। ବୋଉଲୋ, ଥରେ ଦେଖି ଯା ଲୋ ବୋଉ, ତୋ ପୁଅ ଅନନ୍ଦାଟା କେମିତି ଆଖି ଲୁଚେଇ ଲୁଚେଇ କାନ୍ଦୁଛି। ଆଲୋ, ଆଖିରୁ ସିନା ଲୁହ ବୋହୁନି, ହେଲେ ଛାତି ଭିତରଟା ସହି ପାରୁନି ଲୋ। ଲାଗୁଛି ଯେମିତି ମୋ ଛାତି ଭିତରେ କୋହ ଗୁଡାକ ଏ ଛାତିଟାକୁ ଫଟେଇ ଦେବ ଲୋ ବୋଉ, ମୋ ଛାତିଟା ଫାଟିଯିବ ଲୋ ବୋଉ, ମୋ ଛାତିଟା ଫାଟିଯିବ।
ଡାକୁଚେ ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। କୋଉ ବାପା ତତେ କାନ୍ଦେଇ ଦେଖେଇଲା ଯାତରା, ଏ ମଲା ବେଳେ କାନ୍ଦ ଦବାକୁ କେହି ନାହାନ୍ତି ପରା। ଜମି ବିକି ଯୋଉ ପୁଅକୁ କଲୁ ବଡ଼ ମଣିଷ, ଏ ବୃଦ୍ଧାଶ୍ରମରେ ଯିବ କି ତୋର ଶେଷ ନିଶ୍ୱାସ। ବାବୁ, ଏ ଛାତିକୁ ପଥର କରିବା ପାଇଁ ଗୋଟେ ମେଡିସିନ ଅଛି ବାବୁ। ଏ ଆଖିର ଲୁହକୁ ଓଠର ହସରେ ବଦଳେଇବା ପାଇଁ ଗୋଟେ ମେଡିସିନ ଅଛି ବାବୁ। ମଦ ଗୋଟେ ବୋଟଲ ଲକ୍ଷ୍ମଣ ପକେଇଦବ, ସବୁ ଦୁଃଖ ଚାଲିଯିବ। ଏଇ ନିଅ ବାବୁ, ନିଅ।
ନାଇଁ ବାବୁ।
ଏ ଅଭିରାମ ଦାସ ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ପାଲଟିଯାଏ, ଲୋକଙ୍କର ଜିନିଷ ବୁହେ, କିନ୍ତୁ ଗୋଟେ ବୋଟଲ ଲକ୍ଷ୍ମଣ ପକେଇଦେଲା ପରେ ଯୋଉ ଜୋଶକୁ ସେଇ ଜୋଶ।
ବାବୁ,
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ ବେକାର ବେକାର, ସେ ଚାକିରି ବାକିରି ତ ନାହିଁ, ହଁ କଣ ଗୋଟେ ତ କରୁଛି ସାମ୍ବାଦିକତା, ହେଲେ ପଇସା ନାହିଁ, କିନ୍ତୁ ବଡ଼ ବଡ଼ ଲୋକଙ୍କଠୁ ଧମକ ପାଉଛି ବାବୁ, ଧମକ।
ହେ ବାବୁ,
ଘରେ ମୋର ବଢିଲା ଝିଅ, ବାହାଘର ବୟସ ହେଇଗଲାଣି, କିନ୍ତୁ ବାହା ଦେବାର ସାମର୍ଥ୍ୟ ମୋ ପାଖରେ ନାହିଁ। ରୋଗିଣା ସ୍ତ୍ରୀଟା, ତା ମୁହଁରେ ଟିକେ ଔଷଧ ଦେବା ପାଇଁ ମୋ ପାଖରେ ବି ପଇସା ନାହିଁ। କିନ୍ତୁ ଏତେ ସବୁ ପରେ ବି ଏ ଅଭିରାମ ଦାସଟା ବହୁତ ଖୁସିରେ ଅଛି, ବହୁତ ଖୁସିରେ। କାହିଁକି ଜାଣିଛନ୍ତି ବାବୁ? କେବଳ ଏଇ ମଦ, ଏ ମଦ ପିଉଛୁ ବୋଲି ଏ ଅଭିରାମ ଦାସଟା ଆତ୍ମହତ୍ୟା କରିପାରୁନି ବାବୁ। ଆଉ ଯୋଉଦିନ ମଦ ଛାଡ଼ିଦେବି, ସଂସାରର ସବୁ ଯାକ ଦୁଃଖ ମୋ ଉପରେ ଲୁହ ହିଁ ଓଜାଡ଼ି ପଡ଼ିବ ବାବୁ, ଲୁହ ହିଁ ଓଜାଡ଼ି ପଡ଼ିବ।
ହେ ବାବୁ, ବାବୁ, କାହିଁକି ଏ ମଦ ଗୁଡ଼ା ପିଉଛନ୍ତି? ଆପଣ କ'ଣ ଜାଣିନାହାନ୍ତି ଏଇ ମଦ ପିଇ ପ୍ରତିଦିନ କେତେ ଲୋକଙ୍କର ଜୀବନ ଯାଉଛି?
ବାବୁ, ତମକୁ ମିଛ ମତେ ସତ।
ବାବୁ,
କେବଳ ଏଇ ମଦ, ଏ ମଦ ପିଉଛୁ ବୋଲି ମୁଁ ଆଜି ଆତ୍ମହତ୍ୟା କରିପାରୁନି।
ହେ ବାବୁ,
ଆଉ ଯୋଉଦିନ ଏଇ ମଦ ଛାଡ଼ିଦେବି, ଏ ଅଭିରାମ ଦାସଟା ଆତ୍ମହତ୍ୟା କରିଦବ ବାବୁ, ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ।
ନାଇଁ ବାବୁ,
ବା ବାଲୋ, ଏ ବା,
ଆରେ ମା, ତୁ କାହିଁକି ଏଠିକି ଆସିଛୁ?
ଏ ବା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ ଆଉ ସିଏ ତତେ ଖୋଜୁଥିଲେ।
ମତେ ଖୋଜୁଥିଲେ? ଆବେ ସେ ଅରୁଣ ଫୋନ କରିଥିବ ବେ।
ମଦ ପିଇଥିଲି ତ, 200 ଟଙ୍କା ବାକି ଥିଲା। ତୁ ଯା ମା, ତୁ ଯା।
ନାଇଁ ଲୋ ବା, ସିଏ କହିଲେ ସିଏ ରେଳବାଇ ପୋଲିସ।
ରେଳ ପୋଲିସ? ଆରେ ରେଳ ପୋଲିସ ଆମକୁ କାହିଁ ଖୋଜିବ?
ଏ ବା, ସିଏ କହିଲେ କିଏ ଜଣେ ଲୋକ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିଦେଇଛି।
ହଁ, ଆରେ ଏମିତି କେତେ ଦିନ କେତେ ଲୋକ ମରୁଛନ୍ତି, ଆଜି ବି କିଏ ଗୋଟେ ମରିଥିବ। ତୁ ଯା ମା, ତୁ ଯା।
ନାଇଁ ଲୋ ବା, ସିଏ କହିଲେ ସେ ଶବଟା ଅଜୟ ଦାସର।
ଅଜୟ ଦାସର? ଆବେ କୋଉ ଅଜୟ ଦାସ? କଣ କହିଲେ ମା? କଣ କହିଲେ ମା?
ଅଜୟ ଦାସ।
କଣ କହିଲେ ମା?
ଅଜୟ ଦାସ। ଏ ବା, ସେ ଲୋକଟା ପାଖରୁ ଗୋଟେ ପର୍ସ ମିଳିଛି, ଆଉ ସେ ପର୍ସରେ ତୋରି ଫଟୋ ଅଛି। ହଁ।
ମୋ ଫଟୋ ଅଛି? ତାମାନେ ମୋ ପୁଅ ଅଜୁ।
ହଁ।
ମୋ ଅଜୁ।
ଭାଇ! ପୋଲିସ ବାବୁ, ଏ ଲୋକଟା କିଏ? ଏ ଲୋକଟା ବଞ୍ଚିଛି ନା ମରିଯାଇଛି?
ଗଣ୍ଡିର ମୁଣ୍ଡଟା ଅଲଗା ହେଇଯାଇଛି।
ଆମ ଘରକୁ କଲ୍ ଯାଇଥିଲା।
ହଁ, ମୋ ପାଖକୁ ଫୋନ୍ ଆସିଥିଲା, ଥାନାରୁ ମୁଁ ଫୋନ୍ କରିଥିଲି। ଆଉ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼େ ଏ ଅଜୟ ଦାସର ଶବ। ଆଚ୍ଛା, ଆପଣଙ୍କ ଅଜୟ ଦାସଙ୍କ ସମ୍ପର୍କୀୟ?
ମୁଁ ଆଜ୍ଞା, ମୁଁ ଅଜୟ ଦାସର ବାପା ଆଜ୍ଞା। ହେଲେ ଇଏ ମୋ ପୁଅ କେବେ ହେଇନଥିବ, ଇଏ ମୋ ପୁଅ କେବେ ହେଇନଥିବ। ଆରେ ସେ ଗୋଟେ ଗରିବ ବାପାର ପୁଅ ହେଇଥାଇପାରେ, ହେଲେ ଭୀରୁ କି କାପୁରୁଷ ନୁହଁ। ଇଏ ମୋ ପୁଅ କେବେ ହେଇନଥିବ, କେବେ ହେଇନଥିବ। ଇଏ ମୋ ପୁଅ କେବେ ହେଇନଥିବ, କେବେ ହେଇନଥିବ।
ଏ ଭାଇ, ଉଠ, ଉଠ ଲୋ ଭାଇ, ଦେଖ ନା, ମୁଁ ତୋ ଡାକୁଛି। ଏ ଭାଇ ଉଠ, ଏ ବା ବାଲୋ, ଦେଖ ନା ମୋ ଭାଇଟା କେମିତି ଜିଭଟା କାମୁଡ଼ି ପକେଇଛି। ଏ ବା, ଦେଖ ଲୋ ବା, ତୁ ତାକୁ ଟିକେ ଦେଖ।
ନା, ଇଏ ମୋ ପୁଅ କେବେ ହେଇନଥିବ, କେବେ ହେଇନଥିବ। ଆପଣ ଏଠୁ ନେଇଯାଆନ୍ତୁ ତାକୁ, ଆପଣ ନେଇଯାଆନ୍ତୁ।
ବା।
ଇଏ ମୋ ପୁଅ ନୁହଁ।
କନେଷ୍ଟବଳ, ଏ ଶବକୁ ପୋଷ୍ଟମର୍ଟମ ନେଇ ଚାଲ।
ନାଇଁ, ତମେ ମୋ ଭାଇକୁ ଛାଡ଼ିଦିଅ। ମୋ ଭାଇକୁ ଛାଡ଼ିଦିଅ ତମେମାନେ। ଛାଡ଼ ମୋ ଭାଇକୁ। ଏ ବା, ଏ ବା, ଏ ସେମାନେ ମୋ ଭାଇକୁ ନେଇଗଲେ ବା। ତୁ ତାକୁ ଟିକେ ଦେଖ ଲୋ ବା, ତୁ ତାକୁ ଟିକେ ଦେଖ।
ଆରେ କେମିତି ଦେଖିବେ? ଆରେ ପିଲାଟି ବେଳୁ ଏଡ଼ିଟେରୁ ଏଡ଼ିଟେ କରିଥିଲି। ଆରେ ସିଏ ମୋ ମୁହଁରେ ନିଆଁ ଦବା କଥା, ହେଲେ ଆଜି ତା କଟା ମୁଣ୍ଡଟା କେମିତି ଦେଖିବି ରେ ମା, କେମିତି ଦେଖିବି?
ବା।
ଏ ମା, ତୋ ମାକୁ ଏ କଥା କିଛି କହିବୁନି।
ବା।
ବିଚରାଟା ହାର୍ଟ ପେସେଣ୍ଟଟା, ତା ପୁଅକୁ ସେ ବହୁତ ଭଲ ପାଏ। ଏ କଥା ଜାଣିଲେ ତୋ ମାଟା ମରିଯିବ ରେ ମା, ମରିଯିବ ସେ।
ବା। ଏ ବା, ମା ମୋ ସାଙ୍ଗରେ ଆସିଥିଲା, ସିଏ ସବୁ ଜାଣି ସାରିଥିବ ଲୋ ମା। ମା।
ଆଗରୁ ଟ୍ରେନ ଆସୁଛି, ପାଖେଇ ଯାଅ। ଆରେ କିଏ ସେଠି?
ଛାଡ଼ ମତେ।
ଏଇନା କଣ ଯେ ହେଇଥାନ୍ତା, ଆଉ ଟିକେ ସମୟ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ? କିଏ ଡାକିବ ମତେ ମା ବୋଲି?
ମୁଁ ତମକୁ ମା ବୋଲି ଡାକିବି, ମୁଁ ଡାକିବି, ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ଉପର ବାଲାର। ତାକୁ ମାରିବାକୁ ଆମେ କିଏ?
ହେଲେ ଆମକୁ ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପର ବାଲା କିଏ? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଆମେ ଯଦି ଅଜାଣତରେ ଭୁଲ କରିଦେଇଛୁ, ତାହେଲେ ସେ ଆମକୁ ମାରିଦେଉ।
କାହିଁକି? ସେ ଉପରବାଲା କଣ ଜାଣିନି ମରଣର ଯନ୍ତ୍ରଣା ଅପେକ୍ଷା ମରି ମରି ବଞ୍ଚିବାଟା କେତେ କଷ୍ଟ ହୁଏ ବୋଲି, କେତେ କଷ୍ଟ ହୁଏ ବୋଲି।
ଆମ ଆଖିରେ ଆଉ ଲୁହ ନାହିଁ ବାବୁ, ଆପଣ ଆମକୁ ବିଶ୍ୱାସ କରନ୍ତୁ। ଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ 5 କୋଟି ଟଙ୍କାର ମାଲିକ ହେଇଥାନ୍ତୁ ବାବୁ, 5 କୋଟି ଟଙ୍କାର ମାଲିକ ହେଇଥାନ୍ତୁ।
ସେଇଥିପାଇଁ ତ ସେ ଉପରବାଲାଟା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ, ଯିଏ ମତେ ଛାତିରେ ଜାବୁଡ଼ି ଧରେ ମୁଁ ତା ପିଠିକୁ ସେତେ ଜୋରରେ ବିଧା ମାରେ, ଆଉ ଯିଏ ମୋ ଖୁସିରେ ପାଗଳ ହୁଏ ମୁଁ ତାକୁ ସେତେ କନ୍ଦାଏ। ଏଇ ଯେମିତି ଅଲତାଟା କାନ୍ଦୁଛି।
ସବୁ ପରେ ବି ମୋ ପୁଅଟା ମୋ ଛାତି ଭିତରେ ଥିଲା, ହେଲେ ଆଜି ସବୁ ତୁଟିଗଲା, ସବୁ ତୁଟିଗଲା।
ଏ ତମେ କାହାରି କଥା ଶୁଣ ନା, କାହାରି କଥା ଶୁଣ ନା। ତମେ ଚାଲ, ମୋ କଥା ଶୁଣ। ତମେ, ମୁଁ, ଅନୁ, ଆମେ ସମସ୍ତେ ରେଲ ଲାଇନକୁ ଯିବା, ସେଠି ମୁଣ୍ଡ ଦେଖେଇଦେବା, ସମସ୍ୟାର ସମାଧାନ ହେଇଯିବ। ଚାଲ ତମେ ମୋ ସାଙ୍ଗରେ ଚାଲ।
ନାଇଁ ନାଇଁ ଏ ମା, ତମେ ସେ ଭୁଲ କରନି, ସେ ଭୁଲ କରନି, ମୋ କଥା ମାନ, ତମେ ସେ ଭୁଲ କରନି।
ଚାଲ ମା।
ଏ ମା, ତାହେଲେ ମତେ ବି ତମ ସାଙ୍ଗରେ ନେଇଯାଅ, ନେଇଯାଅ ମତେ, ନେଇଯାଅ, ନେଇଯାଅ ମତେ, ନେଇଯାଅ ମତେ, ନେଇଯାଅ ମତେ ସାଙ୍ଗରେ।
ତୁ କାହିଁକି ଆମ ସାଙ୍ଗରେ ଯିବୁ? ତୁ କାହିଁକି ମରିବୁ?
ଏ ମା, ତମ ପୁଅଟା ମରିଗଲା, ତମେ ମାନେ ବି ମରିବାକୁ ଚାହୁଁଛ, ମୁଁ କାହିଁକି ବଞ୍ଚିବି? ତମେ ତିନି ଜଣ ହେଇ ଯେତେବେଳେ ବଞ୍ଚିବା ପାଇଁ ସାହସ କରିପାରୁନ, ଏ ଦୁନିଆରେ ମୋର ତ କେହି ବି ନାହାନ୍ତି, କାହିଁକି ବଞ୍ଚିବି ଲୋ ମା, କାହିଁକି ବଞ୍ଚିବି?
କଣ କହିଲୁ? ତୋର ଏ ଦୁନିଆରେ କେହି ନାହାନ୍ତି?
ସତ କହୁଛି ଲୋ ମା, ମୋ ମାର ମୁହଁଟା ମୁଁ ପିଲାବେଳୁ ଦେଖିନି, ବାପାର ଠିକଣା ମତେ ଜଣା ନାହିଁ। ଯୋଉ ବୋଉଟା ମତେ ପିଲାବେଳୁ ପାଳି ପୋଷି ଏଡ଼ିଟିରୁ ଏଡ଼ିଟେ କରିଥିଲା, ଏଇ ଅଳ୍ପ ଦିନ ହବ, ଏ ଅଳ୍ପ ଦିନ ହବ ମତେ ଏ ଦୁନିଆ ଦାଣ୍ଡରେ ଏକା ଛାଡ଼ି ଚାଲିଗଲା। କାହିଁକି ବଞ୍ଚିବି ମୁଁ? ଏ ମା, ଚାଲ ଆମେ ସମସ୍ତେ ସାଙ୍ଗ ହେଇ ମରିଯିବା, ଚାଲ ମା।
ଏ ପୁଅ, ଏ ଭୁଲ କରନା ରେ, ସେ ଭୁଲ କରନା।
ଏ ମା, ଏ ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ହେ ପୁଅ, ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଏ ବାବୁ, ତମ ବାଟ ଅଲଗା, ଆମ ବାଟ ବି ଅଲଗା।
ଏ ବାବୁ, ସେ ଅଲଗା ଅଲଗା ବାଟ ଦିଟାକୁ ଗୋଟିଏ କରିଦେଲେ ହୁଅନ୍ତାନି? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟାକୁ ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀ, ମୁଁ ତୋ ଭାଇ ହେଇଯାଆନ୍ତିନି, ମୁଁ ତମ ପୁଅ ହେଇଯାଆନ୍ତିନି?
ମାନେ?
ମୁଁ ସତ କହୁଛି ଲୋ ମା, ମୁଁ କାମ କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି, ବଦଳରେ କିଛି ମାଗିବିନି ଲୋ ମା, କେବଳ ଏତିକି ମାଗିବି, ଯଦି କେବେ ଏ ଦୁନିଆ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼େ, କେବଳ ତୋରି କୋଳରେ ମୁଣ୍ଡ ରଖି ଶୋଇଯାଆନ୍ତି ଲୋ ମା। ସତ କହୁଛି ଲୋ ମା, ସତ କହୁଛି। ଏ ମା, ମତେ କଣ ତୋ ପୁଅ ହବାର ସୁଯୋଗ ଦବୁନି?
ମୁଁ କଣ ତୋ ପୁଅ ହବା ପାଇଁ ଅଯୋଗ୍ୟ? ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ଏ ମା, ଏ ଦୁନିଆରେ ମୋର କେହି ବି ନାହାନ୍ତି। ଏ ଅନତା ଆସିଛି ଏକା, ଯିବ ବି ଏକା।
ଜନମ
ଆଲୋ, ମଲା ବେଳେ କେହି ତ ଜଣେ କାନ୍ଦିବା ଦରକାର, ଯେମିତି ଏ ଦୁନିଆରେ କେହି କହିବେନି ଏ ଅନତାଟା ଆସିଥିଲା ଏକା, ଗଲା ବି ଏକା। ଏ ମା, ତୋ ପୁଅ ହବାର ମତେ ସୁଯୋଗ ଦବୁନି? ମତେ ଏତିକି ଦୟା କର ମା, ତୋ ପୁଅ ହବାର ମତେ ସୁଯୋଗ ଦେ ମା।
ଆରେ ଧନ, ମୋ କୋଳକୁ ଆ।
ୟେସ୍, ଅଜିତ ମହାପାତ୍ର ଡିସିସନ ନେଇଛି ମାନେ ତା ଜୀବନରେ ସେ କେବେ ବି ମ୍ୟାରେଜ କରିବନି। No, never.
ଆରେ ଭଣଜା, ଆରେ ଭଣଜା, ତୁ ଏଇଠି ବଇଛୁ ନା? ମୁଁ ଗାଁଟା ସାରା ତୋତେ ଖୋଜି ଖୋଜି ଆସିଲିଣି।
କଣ ହେଲା ମାମୁଁ, ଏତେ ବ୍ୟସ୍ତ ହେଇ ଡାକୁଛ ଯେ?
ଭଣଜା, ଆରେ ଏ ଭଣଜା, ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଛି ରେ ଭଣଜା।
ଖୁସି ଖବର?
ଆରେ ହଁ ରେ ଭଣଜା, ମୁଁ ତୋ ବାହାଘରଟାକୁ ପୁରା ପକ୍କା କରିଦେଇ ଆସିଛି।
ମାମୁଁ,
ମାମୁଁ? ନାଇଁ ନା, କଣ ମାମୁଁ, ତୁ କଣ ବାହା ହବୁନୁ? ଏମିତି ଜୀବନ ସାରା ନିଜକୁ ମଦ ପିଇ ପିଇ ଜାଳି ମାରିବୁ? ତତେ କେତେ ଥର କହିଦେଇଛି ଭଣଜା, ସେ ଝିଅଟାକୁ ଭୁଲିଯା, ତା ନାଁଟାକୁ ହୃଦୟରୁ କାଢିଦେ। ଏ ବୁଝିଲୁ କି ଭଣଜା, ମୁଁ ତୋ ପାଇଁ ଯୋଉ ଝିଅଟିକି ଠିକ କରିଛି ସେ ଝିଅ ନୁହଁ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ଗୋଟେ ଚାଉଳରେ ଗଢ଼ା।
ମାମୁଁ, ମୁଁ ତମକୁ ଥରେ ନୁହେଁ ବାରମ୍ବାର କହିଛି, ମୋ ଜୀବନରେ ମୁଁ କେବେ ବି ମ୍ୟାରେଜ କରିବିନି।
ଶୁଣୁ ଭଣଜା, ମୁଁ ତୋ ମାମୁଁ ହିସାବରେ ତୋତେ କହିଦଉଛି, ତୁ ଯଦି ମୋ କଥାରେ ରାଜି ନ ହଉ ତାହେଲେ ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। ତୁ ଆଉ କେବେ ତୋ ମାମୁଁ ମୁହଁ ଦେଖିବାକୁ ପାଇବୁନି ରେ ଭଣଜା। ମୁଁ ଯାଉଛି।
ରୁହ ମାମୁଁ ରୁହ, ମୁଁ ତମ କଥାରେ ରାଜି।
ଭଣଜା, ଆରେ ଏ ଭଣଜା, ତୁ ସତ କହୁଛୁ? ଏ ଭଣଜା, ଦେଲୁ ଦେଲୁ, ହେଇ ଖୁସିରେ ଟଙ୍କା 1000 ଦେଲୁ, ଗୋଟେ ଖମ୍ବା ଆଣିବାରି ମିଶିକି ମାମୁଁ ଭଣଜା ପକେଇବା।
ଏଇ ନିଅ ମାମୁଁ।
ଇଏ ଭଣ, ରଖେ ରଖେ, ମୁଁ କିଏ?
ମାମୁଁ।
ତୁ କିଏ?
ଭଣଜା।
ତୁ ଭଣଜା ହେଇକି ମାମୁଁଟା ତୋଠୁ ପଇସା ନବ, ଏଇଟା ଅସମ୍ଭବ। ମୁଁ କଣ କଥା କହିଲୁ? ମୁଁ ଆସିଲା ବେଳକୁ ଆମ ଗାଁ ବିଶୁନି ମାଲ ମତେ ଗୋଟେ ଦେଲା। ସିଏ କହିଲା ମୁଁ ପାଣି ବିକି ବିକି ସମସ୍ତିକି ଚୂନ ମାରୁଛି, ତୁ ନେ ଢୁକେ ମାରିଦେ। ମୁଁ କହିଲି ନା, ମୋ ଭଣଜା ସାଡ଼େ ଅପେକ୍ଷା କରିଛି, ମୁଁ ତା ସାଙ୍ଗରେ ପିଇବି ନା ତମ ସାଙ୍ଗରେ କଣ ପିଇବି? ଭଣଜା ଚାଲୁ ଚାଲୁ, ସାଙ୍ଗ ହେଇକି ଟିକେ ଟିକେ ମାରିଦେବା। ଆଲୋ ଇଏ ଭଣଜା, ନେଲୁ ନେଲୁ, ଟିକେ ମାରିଦେଲୁ। ଇଏ ଭଣଜା, ମୁଁ ତୋ ପାଇଁ ଯୋଉ ଝିଅଟିକି ଠିକ କରିଛି ସେ ଝିଅଟି ଫଟୋ ଟିକେ ଦେଖିଲୁ କେମିତି ହେଇଛି? ସାକ୍ଷାତ ଲକ୍ଷ୍ମୀ ପ୍ରତିମା ଭଳି ହେଇନି? ଗୋଟେ ଚାଉଳର ଗଢ଼ା ନୁହଁ।
ଏ ଭଣଜା, ତୁ ଦେଖୁଥା, ମୋର ହାଡ଼େ ଜବର କାମ, ଏ ବିଲରେ ଗାଈ ପଶିଯିବେଣି, ମୋ ଖମ୍ବା ଖାଇଦେବେ ନହେଲେ। ମୁଁ ଯାଉଛି ରେ ଭଣଜା, ମୁଁ ଯାଉଛି।
ମାମୁଁ କ'ଣ କହିଗଲେ? ଝିଅଟା ଲକ୍ଷ୍ମୀ ପ୍ରତିମା, ଗୋଟେ ଚାଉଳରେ ଗଢ଼ା। ମୋର ବାହାଘର ହବ ମାନେ ଏ ଅଜିତ ମହାପାତ୍ର ମ୍ୟାରେଜ କରିବ। ତା ଜୀବନରେ ପୁଣି ଗୋଟେ ଝିଅ ଆସିବ, ତା ହୃଦୟର କାନଭାସରେ ଛବି ଆଙ୍କିବ। ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅଜିତ ମହାପାତ୍ରଟା ପୁଣି ମ୍ୟାରେଜ କରିବ। ୟେସ୍, ପୁଣି ମ୍ୟାରେଜ କରିବ।
ଆବେ ଅମର, ଭଲ କି ଧର, ବେଶୀ ଛାଟି ପିଟି ହବ ତ ବହୁତ କଷ୍ଟ ହବ।
ଛାଡ଼ ମତେ।
ବେଶୀ ହଲାହଲି କରିନି ମ, ଧୀରେ କିଣା ଦେଖେଇ ଦବୁ, ଧୀରେ କିଣା ଫୋଡ଼ିଦେବି, ଜମାରୁ ବି କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଛୁଞ୍ଚିଟା ଏମିତି ଜାଗାରେ ଖେଚି ଦେବି, ଠକିଣା ପ୍ରାଣଟା ଛାଡ଼ି
ଆରେ ଇଞ୍ଜେକ୍ସନ କି ଇଞ୍ଜେକ୍ସନ? ଆରେ ମତେ କାହିଁକି ଇଞ୍ଜେକ୍ସନ ଦବ?
ପାଗଳ କୁକୁର ବିଷ ଯାହା, ସେଇ ଇଞ୍ଜେକ୍ସନଟା ହଉଛି ସେଇଆ।
ଭୋକିବୁ।
ପାଣି ଦେଖିଲେ ଡରିବୁ।
ଭଲ ଭଲ ମଣିଷରୁ ପାଗେଳି ହେଇଯିବୁ, ପାଗେଳି।
ମାନେ?
ମାନେଟା ହଉଛି ବଞ୍ଚାଅ ବଞ୍ଚାଅ କହିକି ଧାଇଁ ଯିବୁ।
ତା ନହେଲେ ଆମେ ତତେ ଖପକିଣା ମାରି ବସିବୁ।
ଦେଖ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଏ ଧନ,
ଆରେ ଛାଡ଼ କହୁଛି, ଛାଡ଼।
ଆରେ ଅମର, ଭଲ କି ଧର, ନହେଲେ ବେଶୀ ଛାଟି ପିଟି ହଉଛି।
ଆରେ ଭାଇ, ଭାଇ,
ହଁ କହୁନୁ, ହଁ କହୁନୁ, ସେଇଆ କହୁନୁ।
ଭାଇ, ଇଏ ଜମାରୁ ଧରି ପାରୁନି। ଏ ଶୁଣ, ଆରେ ଏମିତି ଧରିଲେ କଣ ହବ?
କଣ କହିଲୁ? ମୁଁ ଠିକରେ ଧରିପାରୁନି?
ନାଇଁ, ତୁ ଜମା ଧରି ପାରୁନି।
ନାଇଁ ନାଇଁ, ମୁଁ ଠିକରେ କରିପାରୁନି।
ଦେଖ ମୁଁ କେମିତି ଧରୁଛି।
ତାହେଲେ ତୁ କହ, ମୁଁ କେମିତି ଧରିବି?
ଏ ଏଠିକି ଆ। ହାତକୁ ଏମିତି କରି ଆଉ ବେକ ଷଣ୍ଡକୁ ଏମିତି ଚାପି ଧରିବା।
ଆରେ ଅମର, ତୁ ଶଳା କୋଉ କାମକୁ ଭିଡ଼ିକୁ ନୁହଁ। ମୋ ଭଉଣୀକି ଦେଖୁଛୁ, ତା ବୁଦ୍ଧିକି ଦେଖୁଛୁ ତୁ?
ଭାଇ, ବୁଢ଼ାରେ ଯେମିତି ବେଶୀ କିଛି ନ ହୁଏ, ଆଉ ବୁଢ଼ାରେ ଯଦି କିଛି ହେଇଯାଏ ନା, ଆମେ ଭାଇ ଭଉଣୀ ଦୁଇଟା ପୁରା ଫସିଯିବୁ ଭାଇ।
ହଁ, ଆଚ୍ଛା।
ହଁ ଭାଇ, ସେ ଠିକ କଥା କହୁଛି। ଏମିତିରେ ବି ସମସ୍ତେ ଆମକୁ ସନ୍ଦେହ କଲେଣି, ତା ନହେଲେ ଆମେ ଭାଇ ଭଉଣୀ ଦିଟା ପୁରା ଫସିଯିବୁ।
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଭାଇ,
ଏ ଅନଳ କୁନ୍ଦ୍ରାର ସର୍ଟଟା ଏମିତି ସେମିତି ସର୍ଟ ନୁହେଁ ବେ, ଚକା ହବାଟା ପୁରା ପକ୍କା।
ଭାଇ, ଆମ ବାପା ଅଶୋକ ମହାପାତ୍ର, ସେ ଯେମିତି ଆମ ହାତ ମୁଠାରେ ରହିବା ଦରକାର।
ହଁ।
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର। ଆଉ ଏ ସମସ୍ତ ସମ୍ପତ୍ତି ଆମ ଭାଇ ଭଉଣୀ ନାଁରେ ହବା ନିହାତି ଦରକାର।
ତମେ ଦିଟା ଭିକାରୀ ହବା ଦରକାର, ବଡ଼ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଆରେ ଅମର, ମତେ ଟିକେ ଡାଉଟ ଲାଗୁଛି।
ଆଜ୍ଞା ଭାଇ, କଣ ଡାଉଟ ଲାଗୁଛି ଭାଇ?
ଆରେ ତମେ ଦିଟା ଯାକ ୟାଙ୍କ ରକ୍ତର ନୁହଁ କି ରେ?
ଆରେ ଏଇଟା ଯଦି ମୋ ରକ୍ତ ରହିଥାନ୍ତା କେବେ ଏତେ ତଳକୁ ଖସି ନଥାନ୍ତା। ଝିଅ ଏଇ ବାରରେ କେବେ ମଦ ପିଇ ନଥାନ୍ତା, ପ୍ରତିଦିନ ନୂଆ ନୂଆ ଟୋକାଙ୍କୁ ଧରି ରାତି ଅଧରେ ଘରକୁ ଫେରୁନଥାନ୍ତା।
ବାପା ବାପା ମା, ମୁଁ କିନ୍ତୁ ସୁନା ପିଲା, ମୋର ଅପକାରୀ ଦୋଷ ଏ ଜମାରୁ ନାହିଁ ନା।
You shut. ଆରେ ତୁ ଟା ମୋ ପାଇଁ ଗୋଟେ କାଳ ଗ୍ରହ, ଏଇ ସହର ପାଇଁ, ଏଇ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ଆରେ ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଆରେ ତୁ ଏଇ ଶୈତାନ ବୁଦ୍ଧିରେ ପଡ଼ି କ'ଣ କରୁଛୁ କ'ଣ ନ କରୁଛୁ ସେ ସବୁ ମୋତେ ଭଲ ଭାବରେ ଜଣା। ଆରେ ତୁ ଡ୍ରଗ୍ସ ନେଉଛୁ, ଡ୍ରଗ୍ସ କାରବାର କରୁଛୁ। ଆରେ ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠେଇ ତମେ ମାନେ ବେପାର କରୁଛ, ବେପାର। ଆରେ ଛାଡ଼ିବିନି ତମ କାହାରିକି ଛାଡ଼ିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ସମସ୍ତଙ୍କୁ ମୁଁ ପୋଲିସରେ ଦେବି। ୟେସ୍, ମୁଁ ଏବେ ଯିବି।
ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ ପିସା, ତମେ ଯାହା କଲଣି ମୋ ବେପାରଟାକୁ କରିଦବ ମାନ୍ଦା।
ଭାଇ, ଏ ସାପଟା ଫଣା ଟେକିଲାଣି।
ଆଉ ଫଣାଟା ଟେକିଛି ମାନେ ଚୋଟଟା ନିଶ୍ଚୟ ମାରିବ।
ଏଇଟା ଏମିତି ସେମିତି ସାପ ନୁହଁ ବେ, ଇଏ ହଉଛି ବିଷାକ୍ତ ନାଗ ସାପ। ଆଉ ଫଣା ଟେକିଛି ମାନେ ଚୋଟ ନିହାତି ମାରିବ।
ଭାଇ, ତାହେଲେ ଆମେ ଏବେ କଣ କରିବା ଭାଇ?
ତା ବିଷ ଦାନ୍ତଟାକୁ ଆମେ ଭାଙ୍ଗିଦବା। ମୁଁ ପଦ୍ମତୋଳା ବୋଲିବି, ତମେ ଦିଟା ଯାକ ପାଳି ଧରିବ।
ହଁ, ବଢିଆ।
ପଦ୍ମତୋଳା ଷ୍ଟାର୍ଟ। କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନନ୍ତରୀ ଓଷା।
କଣ କଲା ସେ?
ଆରେ ଲକ୍ଷ୍ୟ ଭାର ପଦ୍ମ ଦବୁରେ କହ୍ନାଇ, ଆଉ ନଥିବ ପାଖୁଡ଼ା ମିଶା।
ସତେ? ହଉ ହଉ,
ବୋଲ ନନ୍ଦ କବାର।
ହରି ବୋଲ।
ହରି ବୋଲ।
ମତେ ଛାଡ଼ ଅମର, କ'ଣ ହଉଛି ଏସବୁ?
ତମ ଭଳି ବାପା ମାନଙ୍କ ପାଇଁ ଅଜାତ ଶତ୍ରୁମାନେ ଯାହା କରିଥିଲେ ମୁଁ ଠିକ ସେୟା କରୁଛି। ଭାଇ, ଇଞ୍ଜେକ୍ସନଟା ରେଡି କର, ଛବି ଦେବା।
ଇଞ୍ଜେକ୍ସନ?
Yes, injection. ତମ ଭଳିଆ ଆଜିକା ବାପାକୁ ଯୋଗ୍ୟ କରିବା ପାଇଁ ଏଇ ଇଞ୍ଜେକ୍ସନ।
ଛାଡ଼ ମତେ।
ଆଜିକା ଡେଟ୍ରେ ତମ ଭଳିଆ ବାପା ଯେମିତି ବଞ୍ଚିବା କଥା, ଆମେ ତମକୁ ସେଇ ଅବସ୍ଥାକୁ ନେଇ ଆସିବୁ।
ନ
ଆଉ ଏ ପାଗଳ ଇଞ୍ଜେକ୍ସନ ଦେଇ ତମକୁ ଆମେ ପାଗଳ କରିଦେବୁ, ପାଗଳ।
ଇଞ୍ଜେକ୍ସନ ଦେଲେ ମତେ। ବ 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 ବ।
ଆବେ ଅମର, ବୁଢ଼ାକୁ ଘରକୁ ନେଇଯା। ବେଶୀ ଛାଟି ପିଟି ହବ ତ ସେ ବେଡ ଉପରେ ହବ। ନେଇଯା ତାକୁ ଜଲ୍ଦି।
ଆସ ଯିବା, ଖଟରେ ଶୋଇବ, ଉଠିଲେ ଥାନାକୁ ଯିବ, ଆଉ ଆମ ଭାଇ ଭଉଣୀ ଗୋଟେ ଲିଖିତ ଆକାରରେ କମ୍ପ୍ଲେନଟା ଦେଇଦବ, ଆଉ ତାପରେ ତମକୁ ସିଧା ଫାଶୀ ହେଇଯିବ।
ବ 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
ବାପା ଥାନାକୁ ଯିବ, ଆମ ନାଁରେ କମ୍ପ୍ଲେନ କରିବ।
ବ ବ ବ ବ ବ ବ।
ଭୋକ ବାପା, ଆହୁରି ଜୋରସେ ଭୋକ।
ଜୀବନ ଏମିତି ଏମିତି ତ ବାଟ, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝ ମନ।
ହୁଏ ନା, ସ୍ୱପ୍ନ ହୁଏ ମରିଚିକା।
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଶଳା ବୁଢ଼ାଟାକୁ ମୁଁ ଭାବିଲି ଜେଣ୍ଟଲମ୍ୟାନ ବୋଲି, ଲେକିନ ବୁଢ଼ାଟା ପୁରା ତାଲିବାନ। ବୁଢ଼ା ପାଇଁ ଗୋଟେ କିଛି ଗୋଟେ କରିବାକୁ ପଡ଼ିବ, ଆଉ ତା ନହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ। ମତେ ମୁମ୍ବାଇରୁ ସିଧା ଦୁବାଇ ଯିବାକୁ ପଡ଼ିବ।
ଆଜ୍ଞା ନମସ୍କାର।
ନମସ୍କାର।
କିଛି ଯଦି ଖରାପ ନ ଭାବିବେ, ଟିକେ ଅଶୋକଙ୍କୁ ଡାକିଦେବେ।
ଆପଣ କିଏ?
ମୁଁ ଆଜ୍ଞା ଅଭିରାମ ଦାସ, ପ୍ରୀତିପୁର ଗାଁରୁ ଆସିଛି ଅଶୋକଙ୍କ ପୁଅ ସହିତ ମୋ ଝିଅର ପ୍ରସ୍ତାବ ନେଇ ଆଜ୍ଞା। ଇଏ ଆଜ୍ଞା ମୋ ପୁଅ ଅନନ୍ତା।
ଆଚ୍ଛା, ଆପଣ ତାହେଲେ ଅଭିରାମ ଦାସ ନାଇଁ?
ବାବୁ ନମସ୍କାର। ଆବେ ତୁ ଏଠି? ଏ ବା ବା, ମୋ ସହିତ ଶୀଘ୍ର ଚାଲ। ଏ ବା, ଆମର ଏଠି ବାହାଘର କରିବା ଦରକାର ନାହିଁ, ଚାଲ ମୋ ସହିତ।
ଆରେ କୁଆଡ଼େ ଚାଲ ଚାଲ ହଉଛୁ? ମୋ କଥାଟା ଟିକେ କହିବାକୁ ଦେ। ଆରେ ଅନନ୍ତା, ତୁ ଏ ବାବୁଙ୍କୁ ଆଗରୁ ଚିହ୍ନିଛୁ ନା କଣ?
ଏ ବା, ତୁ ମୋ କଥା ବୁଝୁନୁ କାହିଁକି? ଚାଲ ମୋ ସହିତ ଶୀଘ୍ର ଘରକୁ ଚାଲ।
ଓହୋ, ଆରେ କଣ ଖାଲି ଚାଲ ଚାଲ ହଉଛୁ ବା? ଆରେ ମୁଁ ସେ ପିଲାକୁ ବେଶ ଭଲ ଭାବରେ ଜାଣିଛି। ଘର ଦ୍ୱାର ତ ଦେଖିଲୁ, ଏବେ ସେ ପିଲାକୁ ଦେଖିଲେ ତୋ ମନଟା ପୁରା ଖୁସି ହେଇଯିବ ରେ, ପୁରା ଖୁସି ହେଇଯିବ।
ମଉସା ଆପଣ?
ହେଲା ହେଲା। ଆରେ ଦେଖୁଛୁ ତ, ଦେଖୁଛୁ? ଆରେ ଏତେ ବଡ଼ ଘରର ପୁଅ ହେଲେ ବି କେମିତିକା ସଂସ୍କାର ଦେଖୁଛୁ ତ?
ମଉସା, ଆପଣ ଏତେ କଷ୍ଟ କରିକି ଆସିଥିଲେ କହିଲେ, ଏ ମତେ ତ ଫୋନ କରିଦେଇଥିଲେ, ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ଏ ମଉସା, ମତେ କ୍ଷମା କରିଦେବେ। ଅଜୟର ଚାଲିଯିବା ଖବର ଶୁଣି ସାରିଲା ପରେ ମୋର ଆଉ ମାଉସୀକି ସାମ୍ନା କରିବାକୁ ସାହସ ହେଲାନି। ଏ ମଉସା, ମାଉସୀଙ୍କ ଦେହ ପା କେମିତି ଅଛି?
ଭଲ ବାବା, ଭଲ।
ହେ ପ୍ରଭୁ।
ଏ ବା, ତତେ କଣ ମୋ କଥା କିଛି ଶୁଭୁନି? କହିଲି ପରା ମୋ ସହିତ ଘରକୁ ଚାଲ, ଚାଲ।
ଓହୋ, ଆରେ କଣ ଖାଲି ଚାଲ ଚାଲ ହଉଛୁ ବା? ଖାଲି ଚାଲ ଚାଲ, କଥା ଟିକେ କହିବାକୁ ଦେ ମତେ ଟିକେ। ଖାଲି ଚାଲ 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 ହଉଛୁ। ଆରେ
ଏ ବା, ତୁ ଏମାନଙ୍କୁ ଚିହ୍ନିନୁ, ତୁ ଠିକ ସେ ଦୁନିଆ ଦେଖିନୁ। ମୁଁ ଏମାନଙ୍କୁ ଠିକ ଚିହ୍ନିଛି। ମୁଁ କହୁଛି ଏଠି ଆମ ବାହାଘର କରିବା ଦରକାର ନାହିଁ, ଶୀଘ୍ର ଚାଲ।
ଆରେ କାହିଁକି ହେଇପାରିବନି? ଆଁ, ଆରେ ମୁଁ ପରା ପଚାରୁଛି ତୋତେ, କାହିଁକି ହେଇପାରିବନି?
ଏ ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଭାଲୋ, ଏମିତି ବି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ମାନେ ବି ରହନ୍ତି।
ଆରେ ମୁଁ ପରା କହୁଛି ସେ ପିଲାକୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଏ ବା, ଘରେ ଧାରୁଆ ଛୁରୀରେ ମା ପିଆଜ କାଟିବାଟା ତୁ ଦେଖିଛୁ, ହେଲେ ସେ ଧାରୁଆ ଛୁରୀରେ ମଣିଷର ବେକ କଟା ହେବାଟା ତୁ ଦେଖିନି ଲୋ ବା।
କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ତୁ କିଛି ବି ବୁଝିବା ଦରକାର ନାହିଁ। ମୁଁ କହୁଛି ମୋ ଭଉଣୀର ବାହାଘର ଏଠି ହେଇପାରିବନି, ହେଇପାରିବନି ଏଠି।
ଆରେ କାହିଁକି ହେଇପାରିବନି? ଆରେ ମୁଁ ପଚାରୁଛି ପରା, କାହିଁକି ହେଇପାରିବନି?
ଆଲୋ, ତୋ ଝିଅଟା ଏଠି ମରିଯିବ, ସେମାନେ ତାକୁ ମାରିଦେବେ।
ଚୁପ୍, ଚୁପ୍ କରି କହୁଛି। ଆରେ ତୁ ଗୋଟେ ଭାଇ ନା ଶତ୍ରୁ? ଆରେ ଅନୁଟା ଯଦି ତୋ ନିଜ ଭଉଣୀ ହେଇଥାନ୍ତା ତାହେଲେ ତୁ କଣ ଏ କଥା କହିପାରିଥାନ୍ତୁ? କହିପାରିଥାନ୍ତୁ ଏ କଥା?
ମଉସା, ଏ ଭଦ୍ରଲୋକ ଜଣକ କିଏ? ଏ ମୁଁ ତ କାହିଁ ଆଗରୁ ଆପଣଙ୍କ ଘରେ କେବେ ଦେଖିନି। ଏ ମଉସା, ଏ କ'ଣ ଆପଣଙ୍କ?
ନାଇଁ ଆଜ୍ଞା ନାଇଁ, ଇଏ ଗୋଟେ ପରିଚୟ ନଥିବା ଗୋଟେ ଅନାଥ ପିଲା, ମୁଣ୍ଡା ଗୁଞ୍ଜିବାକୁ ଜାଗା ଖଣ୍ଡେ ନଥିଲା, ଆମରି ଦୟାରୁ ଆମରି ଘରେ ରହୁଛି, ଆମର ଅଇଁଠା ଖାଉଛି, ପିଣ୍ଡାରେ ହିଁ ଶୋଉଛି।
ଅ
ତା କଥା କିଛି ଧରିବେନି ବାବୁ, ତା କଥା କିଛି ଧରିବେନି।
କହଲୋ ବା, ତୋ ମନକୁ ଯାହା ଆସୁଛି ତୁ କହ। ବେସାହାରା କହ କି ଯାଯାବର ବୋଲି କହ, କହଲୋ ବା। ତୁ ମତେ ଅଳିଆ ଗଦାରେ ବଢିଥିବା କୁକୁର ବୋଲି ବି କହ।
ଟିକେ ଚୁପ୍ କରେ।
କିଛି କହିବିନି ଲୋ ବା, କିଛି କହିବିନି। ହେଲେ ମୋ ଭଉଣୀର ବାହାଘର ଏଇ ଶୈତାନ କୋଠିରେ ମୁଁ କେବେ ହବାକୁ ଦେବିନି।
କଣ ନ କହି ନ କହି ତୁ ବହୁତ କଥା କହିଯାଉଛୁ। ଏ ଆଲିସାନ ବଙ୍ଗଳାକୁ ତୁ କଣ ଶୈତାନ କୋଟି ଘର କହୁଛୁ? ଏ ଅମର, ତତେ ଝିଅର ଅଭାବ ହେବେନି।
ଏ ମତେ ବି, ଆମକୁ ବି ଝିଅର ଅଭାବ ହେବେନି, ମୋ ଭଉଣୀକୁ ପୁଅର ଅଭାବ ହବନି।
ଏ ଅମର, ମଉସାକୁ ସିଧା ମନା କର, ଏ ବାହାଘରଟା ଏଠି ହେଇପାରିବନି। ଚାଲ ପରା କହୁଛୁ ସେ।
ମଉସା, ମଉସା, ଭାଇ,
ଆରେ ଚାଲ।
ବାବୁ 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 ବାବୁ, ଆପଣ ଏମିତି ଚାଲି ଯାଆନ୍ତୁନି ବାବୁ, ଆପଣ ଏମିତି ଚାଲି ଯାଆନ୍ତୁନି। ଆପଣ ଏମିତି ଚାଲିଗଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି ବାବୁ, ଶାନ୍ତିରେ ମରିପାରିବନି।
ତୋ ଝିଅଟା ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍, ଏକଦମ ଚୁପ୍। ଆରେ ତୁ କଣ ମୋ ସାଙ୍ଗରେ ଆସିଥିଲୁ ଏଇଆ କରିବା ପାଇଁ, ଶୁଭ କାମରେ କଣ୍ଟା ସାଜିବା ପାଇଁ?
ହଁ,
ଆରେ ତତେ କଣ ମୁଁ ଏଇ ଘରେ ଏଇଥିପାଇଁ ରଖିଥିଲି? ଆରେ ଆଜି ମୁଁ ଜାଣୁଛି ତତେ ମୁଁ ମୋ ଘରେ ରଖି କେତେ ବଡ଼ ଭୁଲ କରିଛି, କେତେ ବଡ଼ ଭୁଲ କରିଛି।
ନାଇଁ ଲୋ ବା, ତୁ କିଛି ବି ବୁଝିନୁ। ସମୟ ଆସିଲେ ତୁ ଠିକ ବୁଝିବୁ ଲୋ ବା। ଏ ବା, ମୋ କଥା ଟିକେ ଶୁଣ ଲୋ ବା। ହ୍ୟାଲୋ, ଏଠି ଯଦି ଅନୁର ବାହାଘର ହୁଏ ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସିଏ ସାପମାନଙ୍କ ବିଷ ଜଳରେ ଛଟପଟ ହବ ଲୋ ବା, ଛଟପଟ ହବ।
ଆଉ ଅନୁଟା ଯଦି ଏଠି ବାହାଘର ନ ହୁଏ ତାହେଲେ ଅନୁଟା ମରିଯିବ ରେ, ମରିଯିବ ସେ।
ଏ ବା, କାହିଁକି ଲୋ ବା, କାହିଁକି ଏମିତି ହବ?
କାହିଁକି ନା ତୋ ଭଉଣୀ ଅନୁ ଏବେ ମା ହବାକୁ ଯାଉଛି।
ନା ଏ ବା, ତୁ ସେମିତି କହନା ଲୋ ବା। ଏ ବା, ମୁଁ ଜାଣିନଥିଲି ଲୋ ତୁ ମୋ ଅନୁଟାକୁ ଏତେ ଭଲ ପାଉଛୁ ବୋଲି। ମୁଁ ତୋତେ କଥା ଦଉଛି ଲୋ ବା, ତୋତେ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ତୋ ପୁଅଟା ତୋ ପାଖରେ ଥିଲା ପର୍ଯ୍ୟନ୍ତ ତୁ କେବେ ହାରିଯିବୁନି ଲୋ ବା। ମୁଁ ତୋତେ କଥା ଦଉଛି ଲୋ ବା, ମୋ ଭଉଣୀର ବାହାଘର ଏଇଠି ହବ, ନିଶ୍ଚୟ ହବ। ମୁଁ ତାଙ୍କ ଗୋଡ଼ ଧରିବି, ଗୋଇଠା ମାରିଲେ ସହିବି, ଦରକାର ପଡ଼ିଲେ ତାଙ୍କର ଚାକର ହେଇ ପଛେ ସାରା ଜୀବନ ତାଙ୍କ ଦୁଆରେ ଖଟିବି, କିନ୍ତୁ ମୁଁ କଥା ଦଉଛି ଲୋ ବା, ମୋ ଭଉଣୀର ବାହାଘର ଏଇଠି ହବ, ଏଇଠି ହବ। ଏ ବାବୁ, ମୋ କଥା ଶୁଣି ତମେ ବାହାଘର ଭାଙ୍ଗି ଦିଅନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏ ବାବୁ, ଆପଣ କହିବେ ଆପଣଙ୍କୁ ମୁଁ ମୁଣ୍ଡିଆ ମାରିବି, କାନ ଧରି ବସ୍ ଉଠିବେବି ବାବୁ। ଏ ବାବୁ, ଆପଣ ବାହାଘର ଭାଙ୍ଗି ଦିଅନ୍ତୁନି ବାବୁ। ଆଉ ଯଦି କହିବେ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି ବାବୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା ସବୁ ମଣିଷର ଭାଗ୍ୟଶୀଳ ଏଇ ପଦେ କଥା ଲେଖା।
ଲୋ